ବର୍ଷା ମୋବାଇଲ ବ୍ଲଗକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ବର୍ଷା। ତ ଆମେ ଏବେ ବାହାରିଛୁ ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ଦେଇ ମାନେ ଦେଉଛନ୍ତି। ଆମେ ଜାଣିନୁ କି ଆମ ଟାଇମିଂ 10ରୁ 11 ଭିତରେ ଅଛି। ଏବେ ଜାଣିଲେ ତ ଏବେ 10ଟା 50 ହେଲାଣି, ତ 10 ମିନିଟ୍ ଭିତରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତେଣୁ ମୁଁ ସେମିତି ଆଉ ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀ ପିନ୍ଧିକି ସେମିତି ଚାଲିଛି, ରୋଷେଇ କରୁଥିଲି ଏବେ। ତ ମୋତେ କହିଲା ଆସିକି ଏବେ ଯେ ଜଲ୍ଦି ଜଲ୍ଦି ବାହାରେ, ଜଲ୍ଦି ଜଲ୍ଦି ଚାଲ। ତ ଏବେ ଯାଉଛୁ ଆମେ ଭ୍ୟାକ୍ସିନ୍ ନେବା ପାଇଁ। ଏଇ ସ୍କୁଲରେ ଆମେ ଭ୍ୟାକ୍ସିନ୍ ନେବୁ। ସମସ୍ତେ ନେଇକି ପଳେଇଲେଣି ବୋଧେ। ଗାଡ଼ି ଲକ୍ କର। ଏଇ ସ୍କୁଲରେ ଆମେ ନାଇବୁ ଭ୍ୟାକ୍ସିନ୍। ଏବେ ତୁମ ପାଳି, ତୁମେ ନେଇସାର ତାପରେ। ଏବେ ଆମେ ଟୀକା ନେଇସାରିକି ଘରକୁ ଯାଉଛୁ। ଟୀକା ନେଇସାରିକି ଅଧଘଣ୍ଟେ ବସିଲେ, ରେଷ୍ଟ ନେଲେ, ତାପରେ ଏବେ ଘରକୁ ଚାଲିଛୁ। ହେଲାଣି, ମୁଁ କାମ ହେଉଛି ରୋଷେଇ ସବୁ କରିସାରିଛି। ତ ବାଦାମ ଭାଜିକି ତାକୁ ତା ଚୋପା ଛଡ଼େଇକି ମୁଁ ଏବେ ଜାର୍ରେ ଭରିକି ରଖିଦେବି, କାହିଁକିନା ନହେଲେ ଗୁମିଯିବ। ଆଉ ଯେତେବେଳେ ବି ରୋଷେଇ କରିବା ପାଇଁ ଯାଉଛି, ଏବେ ଆମେ ପୁରା ଗୋଟେ ମାସ ନିରାମିଷ ପାଳିଆ, କାହିଁକିନା ଆମର ଶନି ପୂଜା ହେଉଛି। ତ ଶନି ପୂଜା ଭିଡ଼ିଓ ସେଦିନ ମୁଁ କରିପାରିଲିନି, କାହିଁକିନା ମୋ ଦେହ ବହୁତ ଜୋର ଖରାପ ହେଇଯାଇଥିଲା। ତ ଏବେ ବି ସେମିତି ମାନେ ବିଶେଷ ଠିକ୍ ହେଇନାହିଁ, ତ ନର୍ମାଲ୍ ଅଛି। ତେଣୁ ଆମର ନିରାମିଷ ଅଛି, ତେଣୁ ଏଇ ବାଦାମ ପୋସ୍ତ ଏଗୁଡ଼ାକ ଦେଇକି କେବଳ ତରକାରୀ ହେଇଛି। ତ ପୁରା ପିଆଜ ରସୁଣ ସୁଦ୍ଧା ବନ୍ଦ। ତେଣୁ ଆମେ ବାଦାମ ଦେଇକି ତରକାରୀ ଖାଇବା, ବାଦାମ ପୋସ୍ତ। ବାଦାମ ବସିକି ଛଡ଼ଉଛି। ତ ମୁଁ ଏବେ ବାଦାମ ଛଡ଼ଉଥିଲି। ଛୁଆ କହିଲେ କି ଗୁଡ଼ ଯେଉଁ ବାଦାମ ଦେଇକି କରନ୍ତି, ତ ତାକୁ କରିବା ପାଇଁ ବାଦାମ ପିସ୍। ତ ମୁଁ ଏବେ ବାଦାମ ପିସ୍ କରୁଛି। ବାଦାମକୁ ପୁରା ଛଡ଼େଇ ଦେବି। ଗୁଡ଼ ବସେଇଛି କଢ଼ାରେ, ବାଦାମ ପିସ୍ କରୁଛି। କେତେ ଟେଷ୍ଟି ହେଉଛି ଦେଖିବା। ବାଦାମ ଗୁଡ଼ ଏବେ କରୁଛି। ବାଦାମ ମୁଁ ଏବେ ବସେଇ ଦେଇଛି ପାଗ କରିବା ପାଇଁ। ପାଗ ହେଇସାରିଲା ପରେ ତା ଦେହରେ ବାଦାମ ମିଶାଇ ଦେବି।
ଏବେ ଥାଳିକୁ ଉଠେଇ ଆଣିବା। ତ ଥାଳିରେ ବି ମୁଁ ତେଲ ବୁଲେଇକି ରଖିଦେଇଛି। ବାଦାମ ପୋଡ଼ା ହେଇଛି। ଏବେ ଥାଳିକୁ ଉଠେଇ ଆଣିବା ତାକୁ। ତ ଆହୁରି କରିଥିନେ ବି ଆହୁରି ହେଇଥାନ୍ତା। ଯା ଗୋଟେ ଆଣରେ। ଏ ଗରମ ଗରମ ହିଁ ତାକୁ ଇଏ କରିଦେତେ ନହେଲେ ହବନି। ଯୋଡ଼ି ଯାଉଛି, ପୁରା ତାର ତାର ଭଳିଆ ହେଇଯାଇଛି। ପବନ କେତେ ସୁନ୍ଦର ଦଉଛି।
ଖସୁଥିଲା ବାଦାମ ସେଟା ଲାଗିଥିଲା ଯୋଉ। ଏଇ ଚେଁ ଇଏ।
ଗରମ ଅଛି ନା, ଚେଁ ଲାଗିବ ନା। ଛାଡ଼। ଛାଡ଼। ଇଏ ଶୁଖିଗଲା ପରେ ପୁରା
ଥାଉ। ଖାଉ ଦେ।
ଏ ଶୁଖିଗଲା ପରେ ପୁରା ବଢ଼ିଆ ରକମ ହେଇଯିବ।
ଅଫ୍ କରିଦେଉନ।
ହଁ, ସୁନ ପାମ୍ପୁଡ଼ି ଭଳିଆ ଲାଗୁଛି।